ତାଙ୍କେ ଯାହା କହିଲେ ଆଣ୍ଠା ବୋଲେ ଆଣ୍ଠେଇବି। ଆଣ୍ଠୁରେ ଚାଲି ଚାଲି ତମ କ୍ୱାର୍ଟରଠୁ ଆଣ୍ଠୁରେ ଚାଲି ଚାଲି ତମେ ଯାଅ ବିଧାନସଭାକୁ ଆସ, ଯଦି ନ କରିବି ମୋ ନାଁ ଭାଲୁ ବାହିନୀପତି ନାହିଁ। କାଲି ଆପଣମାନ ଜରିଆରେ ମୁଁ ସରକାରଙ୍କୁ ଏତିକି ନିବେଦନ କରିଛି, ମୁଁ କ୍ଷମା ମାଗିବାଟା ବଡ଼ କଥା ନୁହଁ। ମୋତେ ପନିସମେଣ୍ଟ ହେବାଟା it not a great. ଆମେ ଯେଉଁ ଦାବି କରୁଛୁ ଯେ ମହିଳାମାନଙ୍କ ପାଇଁ ଯେଉଁ ଅସତ୍ ବ୍ୟବହାର ହେଉଛି, ମହିଳାମାନଙ୍କ ପାଇଁ ଯେଉଁ ଅନ୍ୟାୟ ଅତ୍ୟାଚାର ହେଇଛି, ତା ପାଇଁ ଗୋଟେ କଠୋର ଆଇନ କରାଯାଉ। ସେ ଆଇନ କେମିତି ହେବ? ଗୋଟେ ଯେମିତି ପାର୍ଲାମେଣ୍ଟରେ ଗୋଟେ କମିଟି ରହିଛି, କମିଟି ରହୁଛି, ସେମିତି ଠିକ୍ ସେହିପରି ଭାବରେ ବିଧାନସଭାରେ ଅଲ୍ ପାର୍ଟିର ଗୋଟେ କମିଟି ହଉ, ବିଧାନସଭା MLA ମାନେ ଗୋଟେ କମିଟି ହଉ। କମିଟି କେତେ ଜାଗାକୁ ଘୁରନ୍ତୁ, ବୁଲନ୍ତୁ ଯେ କେଉଁ କେଉଁ ମହିଳାକୁ କାହିଁକି ରେପ୍ ହେଲା, କାହିଁକି ସେ ଗର୍ଭବତୀ ହେଲା, କାହାର ଛୁଆ ଜନ୍ମ ହେଲା, କିଏ ଜାଣିଲା, ବିସ୍ତୃତ ଗୋଟେ ଆଲୋଚନା ହେବା ଦରକାର ଏବଂ କମିଟି ତା ରିପୋର୍ଟ ଦେଇ ଗୋଟେ ଆଇନ ଆସିବା ଦରକାର। ସେ ଆଇନ ହେଉଛି କଠୋର ଦଣ୍ଡ। ଧନ୍ୟବାଦ ଦେବି ବିରୋଧୀ ଦଳଙ୍କୁ, ସମସ୍ତେ ମୋତେ ସହଯୋଗ କରିଛନ୍ତି। ଧନ୍ୟବାଦ ଦେବି ସରକାର ଦଳର ବହୁ ବିଧାୟକ, ମନ୍ତ୍ରୀ ମୋତେ ଟେଲିଫୋନ୍ କରିକିରି ତୁ ହିରୋ ହେଇଗଲୁ, ଆପଣ ହିରୋ ହେଇଗଲେ, ଏମାନେ ମ୍ୟାନେଜମେଣ୍ଟ ଜାଣିନାହାନ୍ତି। ସେ କହିବାଟା ଆମ ମନ୍ତ୍ରୀ ଯାହା ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ଯାହା କରିବାଟା ସେ କରିପାରିନାହାନ୍ତି। ଘଣ୍ଟା ଘଣ୍ଟା ସରି ବିଧାନସଭା ଚାଲେନି। କୋଶ୍ଚିନ୍ ଆୱାରରେ ବିରୋଧୀମାନଙ୍କର ଯେଉଁ ଅଧିକାର ଅଛି, ଅଧିକାର ସାବ୍ୟସ୍ତ କରିବା ପାଇଁ ଯେଉଁ ଦାବି ଉପସ୍ଥାପନ କରିଥିଲେ ତାକୁ ଆଲୋଚନାକୁ ଡାକିବାର ଥିଲା। ଗୃହ 5 ମିନିଟ୍ 6 ମିନିଟ୍ ପରେ ବନ୍ଦ କରିବାର ଥିଲା, ଯେ ଘଣ୍ଟା ଚଲେଇବାର ଆବଶ୍ୟକତା ନଥିଲା। ନିଜେ ବାହାଦୁରୀ ନେବା ପାଇଁ ସେ ଚଲାଇଛନ୍ତି ଏବଂ ୱାନ୍ ସାଇଡ଼୍ ତମ କଥାକୁ ବିଚାରକୁ ନ ନେଇ, CLPଙ୍କ ଲେଖାକୁ ବିଚାରକୁ ନ ନେଇ, ଉଭୟ ପକ୍ଷକୁ ଡାକି ଆଲୋଚନା ନ କରି ଯେଉଁ ସସ୍ପେଣ୍ଡ କରିବା ଏକ ଦୁର୍ଭାଗ୍ୟଜନକ କଥା। ତାଙ୍କ ଦଳର ମନ୍ତ୍ରୀ MLA କହୁଛନ୍ତି, ମୁଁ ନାଁ କହିବିନି, କିନ୍ତୁ ସେମାନଙ୍କ ବି ସମର୍ଥନ ରହିଛି ମୋ ପ୍ରତି ଅନ୍ତରାତ୍ମାରେ। ସାରା ଓଡ଼ିଶାବାସୀ ଆଜି ବିଭିନ୍ନ ଜିଲ୍ଲାରେ, କଟକ ଜିଲ୍ଲାରେ ଗଲା କାଲି ସେଇଠି କୁଶପୁତ୍ତଳା ଦାହ କରିଛନ୍ତି ମାନ୍ୟବର ମନ୍ତ୍ରୀଙ୍କର। ବିଭିନ୍ନ ସଂଗଠନ ବିରୋଧ କରୁଛନ୍ତି ଯେ ଜଣେ ମନ୍ତ୍ରୀ ଏପରି ଭାବରେ ଭାଷା ଏବଂ ମାର ବୋଲି କହିବା ଏ ଯୁକ୍ତିଯୁକ୍ତ ଗଣତନ୍ତ୍ର ହତ୍ୟା କରିବା, ଏକଥା ବି କହିଛନ୍ତି। ଲୋକ ଯେଉଁଠି ଜନତା ଜନାର୍ଦ୍ଦନ ସମର୍ଥନ ରହିଛି, ଆମେ ଦୁଃଖ କରିବାର କ'ଣ ଅଛି? ଆମେ ଦୁଃଖ କରୁନି, ମୁଁ ଦୁଃଖ କରୁନି, ମୁଁ ଖାଲି ଏତିକି କହିଛି। କାଲି ଆପଣମାନ ଜରିଆରେ ମୁଁ ସରକାରଙ୍କୁ ଏତିକି ନିବେଦନ କରିଛି, ମୁଁ କ୍ଷମା ମାଗିବାଟା ବଡ଼ କଥା ନୁହଁ। ମୋତେ ପନିସମେଣ୍ଟ ହେବାଟା it not a great. ଆମେ ଯେଉଁ ଦାବି କରୁଛୁ ଯେ ମହିଳାମାନଙ୍କ ପାଇଁ ଯେଉଁ ଅସତ୍ ବ୍ୟବହାର ହେଉଛି, ମହିଳାମାନଙ୍କ ପାଇଁ ଯେଉଁ ଅନ୍ୟାୟ ଅତ୍ୟାଚାର ହେଇଛି, ତା ପାଇଁ ଗୋଟେ କଠୋର ଆଇନ କରାଯାଉ। ସେ ଆଇନ କେମିତି ହେବ? ଗୋଟେ ଯେମିତି ପାର୍ଲାମେଣ୍ଟରେ ଗୋଟେ କମିଟି ରହିଛି, କମିଟି ରହୁଛି, ସେମିତି ଠିକ୍ ସେହିପରି ଭାବରେ ବିଧାନସଭାରେ ଅଲ୍ ପାର୍ଟିର ଗୋଟେ କମିଟି ହଉ, ବିଧାନସଭା MLA ମାନେ ଗୋଟେ କମିଟି ହଉ। କମିଟି କେତେ ଜାଗାକୁ ଘୁରନ୍ତୁ, ବୁଲନ୍ତୁ ଯେ କେଉଁ କେଉଁ ମହିଳାକୁ କାହିଁକି ରେପ୍ ହେଲା, କାହିଁକି ସେ ଗର୍ଭବତୀ ହେଲା, କାହାର ଛୁଆ ଜନ୍ମ ହେଲା, କିଏ ଜାଣିଲା, ବିସ୍ତୃତ ଗୋଟେ ଆଲୋଚନା ହେବା ଦରକାର ଏବଂ କମିଟି ତା ରିପୋର୍ଟ ଦେଇ ଗୋଟେ ଆଇନ ଆସିବା ଦରକାର। ସେ ଆଇନ ହେଉଛି କଠୋର ଦଣ୍ଡ। କରନ୍ତୁ, ଭୁଲ କ'ଣ ମାଗିବି? ଏବଂ ଭିକ୍ଟିମ୍ ମାନଙ୍କୁ, ଯେଉଁମାନେ ମହିଳାମାନଙ୍କୁ ଭିକ୍ଟିମ୍ ହେଉଛନ୍ତି, ତାଙ୍କୁ ଥଇଥାନର ବ୍ୟବସ୍ଥା ଏବଂ ତା ସହିତ ଏପରି ଆଇନ ହେବ, ଭିକ୍ଟିମ୍ ହେବ, ଆଉ ଏପରି ଆଇନ ହେବ ଯେଉଁମାନେ ସେ କାର୍ଯ୍ୟ କରନ୍ତି ତାଙ୍କୁ ବିରାଟ ବହୁତ ବଡ଼ କଠୋର ଆଇନ ଆସିବ, ତାଙ୍କୁ ପନିସମେଣ୍ଟ ହେବ। ଗୋଟେ ପନିସମେଣ୍ଟ, ଗୋଟେ ସହାୟତା ଆଉ ଗୋଟେ କମିଟି, ଏ ତିନିଟାକୁ ଆଧାର କରିକି ଯଦି କରିବେ, ତାହେଲେ ଭବିଷ୍ୟତରେ ମହିଳାମାନେ ସୁରକ୍ଷିତ ପାଇବେ। ଏଇଟା ହେଲା ମୋ ଡିମାଣ୍ଡ। ଏତିକି। ତାଙ୍କେ ଯାହା କହିଲେ ଆଣ୍ଠା ବୋଲେ ଆଣ୍ଠେଇବି, ଆଣ୍ଠୁରେ ଚାଲି ଚାଲି ତମ କ୍ୱାର୍ଟରଠୁ ଆଣ୍ଠୁରେ ଚାଲି ଚାଲି ତମେ ଯାଅ ବିଧାନସଭାକୁ ଆସ, ଯଦି ନ କରିବି ମୋ ନାଁ ଭାଲୁ ବାହିନୀପତି ନାହିଁ। ପନିସମେଣ୍ଟ ଯାହା ପନିସମେଣ୍ଟ ଦେବ ଦେବା ପ୍ରସ୍ତୁତ ଅଛି, ପ୍ରସ୍ତୁତ ଅଛି। କିନ୍ତୁ ତାଙ୍କେ ସେ କମିଟି କରନ୍ତୁ, ଥଇଥାନର ବ୍ୟବସ୍ଥା ପାଇଁ କମିଟି କରନ୍ତୁ ମହିଳାମାନଙ୍କ ସୁରକ୍ଷା ପାଇଁ।
ଯେଉଁ ଆପଣଙ୍କୁ ସସ୍ପେଣ୍ଡ କରାଯାଇଛି 7 ଦିନ ୱାର୍କିଂ ଡେ ନା 7?
ମୋତେ ୱାର୍କିଂ ଡେ 7 ଡେଜ୍।
3 ଦିନ ଗଲା, ଆଉ 4 ଦିନ।
ସେଇଟା କନଫର୍ମ ହେବା ଦରକାର କି ଆଜି।